ବନ୍ଦେ ଉତ୍କଳ ସଙ୍ଗୀତ ଗାନର ଅବଧି 2 ମିନିଟ୍ 11 ସେକେଣ୍ଡରେ ସୀମିତ ରହିବ। ପୁରୁଣା ଶୈଳୀରେ ଗାନ ହେବ ରାଜ୍ୟ ସଙ୍ଗୀତ। ସୁଧାକର ବାଳକୃଷ୍ଣ ଦାସଙ୍କର ଦ୍ୱାରା ଗାନ କରାଯାଇଥିବା ଶୈଳୀରେ ବନ୍ଦେ ଉତ୍କଳ ଜନନୀ ଗାଇବେ। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ରାଜ୍ୟ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ସଙ୍ଗୀତର ସ୍ୱର, ଲୟ, ତାଳ ଯେଉଁ ଆଧାରରେ କରିବେ, ସେହି ଆଧାରରେ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରାଯିବ। ଏ ଭିତରେ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ପାଠ୍ୟପୁସ୍ତକ ବଣ୍ଟା ସରିଛି। ସୁବିଧା ହେଲେ ବନ୍ଦେ ଉତ୍କଳ ଜନନୀ ଉପରେ ଏକ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରାଯାଇ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ।
ବର୍ତ୍ତମାନ ଆମର ସୂଚନା ଲୋକସମ୍ପର୍କ ବିଭାଗ ସେଇ ଯୋଉ ପୁରୁଣା ଶୈଳୀ ଥିଲା, ଯୋଉଟା ସଙ୍ଗୀତ ସୁଧାକର ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କ ଦ୍ୱାରା ଗାନ କରାଯାଇଥିବା ଶୈଳୀ, ସେଇଟାକୁ ପ୍ରସ୍ତୁତ କରିଛି। ସେଥିରେ କଣ୍ଠଶିଳ୍ପୀ ସୁଭାଷ ଦାସ ଏବଂ ତୃପ୍ତି ଦାସ ସ୍ୱର ଦେଇଛନ୍ତି। ତାର ଅବଧି ରହିଛି ପାଖାପାଖି 2 ମିନିଟ 11 ସେକେଣ୍ଡ। ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ସ୍ନେହ ଶ୍ରଦ୍ଧାରୁ ମାନେ ଉଦ୍ରେକ ହେବା ଦରକାର।